ରସରେ ଭିଜିଲେ, ଭାବରେ ମଜିଲେ, ସେ ଗଣ୍ଠି ଯିବ ତ ଫିଟି। ଚାଲ ଶୁଣିବା ପୁରାଣ ଗଣ୍ଠି, ଆସ ଶୁଣିବା ପୁରାଣ ଗଣ୍ଠି।
ଆମ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କାଳିଆ କଳା ଶାନ୍ତ, ଯାହାଙ୍କ ବିନା ଆମ ଓଡ଼ିଆଙ୍କର କିଛି ବି ଗତି ମୁକ୍ତି ନାହିଁ। ତାଙ୍କରି ନାମରେ ଆମର ସକାଳ ଆରମ୍ଭ ହୁଏ, ତାଙ୍କରି ନାମରେ ଆମର ସନ୍ଧ୍ୟା ମଧ୍ୟ ହୁଏ ନାଇଁ। ତେଣୁ ସେ ମହାପ୍ରଭୁଙ୍କର ପରମ ପାବନ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ। ଏମିତି ଏକ ପବିତ୍ର ଧାମ ଯେ ସେ ଧାମକୁ ବି ସ୍ୱୟଂ ଯମରାଜଙ୍କୁ ବି ବାରଣ କରାଯାଇଛି। ଅର୍ଥାତ୍ ଆପଣମାନଙ୍କ ମନ ଭିତରେ ସନ୍ଦେହ ନିଶ୍ଚୟ ଆସିବଣି ଆଜ୍ଞା, ତାହେଲେ କ'ଣ ଶ୍ରୀକ୍ଷେତ୍ରରେ ଯେଉଁମାନେ ବାସ କରୁଛନ୍ତି ସେମାନେ କ'ଣ କେହି ମରୁନାହାନ୍ତି? ନାଇଁ ଆଜ୍ଞା, ସମସ୍ତେ ସେମାନେ ବି ମରୁଛନ୍ତି, କିନ୍ତୁ ସେମାନେ ଯମଦଣ୍ଡ ଭୋଗ କରନ୍ତି ନାହିଁ ଆଜ୍ଞା। କାହିଁକି? ସେଇ ସମ୍ପର୍କରେ ଆଲୋଚନା କରିବା। ଏଇ ତ ଆମର ପୁରାଣ ଗଣ୍ଠି କାର୍ଯ୍ୟକ୍ରମ। ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି, ନାଇଁ? ଯୁଗ ପରେ ଯୁଗ ଆସେ, ପରମ ପୁରୁଷ ପରମାତ୍ମା ଧରାପୃଷ୍ଠର ଅବତାର ନିଅନ୍ତି ଧର୍ମ ସଂସ୍ଥାପନ କରିବା ପାଇଁ। ଶ୍ରୀମଦ୍ ଭାଗବତର ଗୋଟେ ପଦ ଆଜ୍ଞା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ପ୍ରତ୍ୟେକ ଯୁଗରେ ଭଗବାନ ଆସନ୍ତି କାହିଁକି ନା ଭକ୍ତମାନଙ୍କୁ ସଂସ୍ଥାପନ କରିବା ପାଇଁ, ଭକ୍ତମାନଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବା ପାଇଁ। ଏବଂ ଯୁଗ ସରିଗଲା ପରେ ପ୍ରଭୁ ପରମାତ୍ମା ପରମ ପୁରୁଷ ନିଜେ ପ୍ରଳୟ ରଚନା କରି ତାଙ୍କରି ହାତ ଗଢ଼ା ସୃଷ୍ଟିକୁ ସେହି ପ୍ରଳୟ ଜଳରେ ପୁଣି ଡୁବାଇ ଦିଅନ୍ତି ଏବଂ ବ୍ରହ୍ମାଙ୍କ ଦ୍ୱାରା ପୁନଃ ସର୍ଜନା କରନ୍ତି। ହଁ ଆଜ୍ଞା, ଏ ହେଉଛି ପ୍ରତ୍ୟେକ ଯୁଗ ଶେଷର କାର୍ଯ୍ୟକ୍ରମ। ଯେମିତି ଗୋଟିଏ ବୁଢ଼ିଆଣୀ ପୋକ ଆପଣମାନେ ଦେଖିଛନ୍ତି ନା? ବୁଢ଼ିଆଣୀ ପୋକ କ'ଣ କରେ? ବୁଢ଼ିଆଣୀ ପୋକ ତାର ନିଜ ମୁଖ ଗହ୍ୱରରୁ ସୂତା ବାହାର କରି ଗୋଟେ ଜାଲଟିଏ ପ୍ରସ୍ତୁତ କରେ, ଆଉ ସେଇ ଜାଲରେ କେନ୍ଦ୍ରବିନ୍ଦୁରେ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଜଗିକି ବସେ। ଯେତେବେଳେ ଖାଦ୍ୟ ସଂଗ୍ରହ ସରିଯାଏ, ସେତେବେଳେ ସେ ବୁଢ଼ିଆଣୀ ପୋକଟା ପୁଣି ନିଜ ଇଚ୍ଛାରେ ସେଇ ସୂତାକୁ ନିଜ ମୁଖ ଗହ୍ୱରରେ ଜାକି ରଖି ଅନ୍ୟତ୍ର ଜାଲ ପ୍ରସ୍ତୁତ କରେ। କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପଦଟିଏ ଗାଉଛି, ପୂର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇ ତୋ ଧର୍ମ ସ୍ଥାପୁ କାଳେ କାଳେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ରାଧେ
ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ହେ।
କଠୋପନିଷଦର ଗୋଟେ ଶ୍ଲୋକ କହୁଛି, ଯଥୋର୍ଣ୍ଣ ନାଭି ଗୃହ୍ଣତେ ସୃଜ୍ୟତେ ଚ ଯଥା ପୃଥିବ୍ୟାଂ ସମ୍ଭବତି ହ ବିଶ୍ୱ। ଯେମିତି ବୁଢ଼ିଆଣୀ ନିଜ ଇଚ୍ଛାରେ ଜାଲ ତିଆରି କରେ, ପୁଣି ନିଜ ଇଚ୍ଛାରେ ଜାଲକୁ ନିଜ ଭିତରେ ସାଇତି ରଖି ଅନ୍ୟତ୍ର ଜାଲ ପ୍ରସ୍ତୁତ କରେ, ଠିକ୍ ସେମିତି ପରମ ବ୍ରହ୍ମ ପରମାତ୍ମା ନିଜ ଇଚ୍ଛାରେ ଏ ସୃଷ୍ଟିକୁ ତିଆରି କରନ୍ତି, ପୁଣି ଯୁଗ ଶେଷରେ ପ୍ରଳୟ ଜଳରେ ନିଜ ସୃଷ୍ଟିକୁ ଡୁବେଇ ଦିଅନ୍ତି। ସେଦିନ ମାର୍କଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ ମହାମୁନି, ପରମ ବ୍ରହ୍ମଙ୍କର ପରମ ଶିଷ୍ୟ, ହାତ ଯୋଡ଼ିଲେ, କହିଲେ, ହେ ଭଗବାନ, ଆପଣ ପରା ପ୍ରଳୟ ରଚନା କରନ୍ତି ଯୁଗ ଶେଷରେ ନା? ହଁ, ମୋତେ ଟିକେ ପ୍ରଳୟ ଦେଖାନ୍ତେନି? ପ୍ରଭୁ କହିଲେ, ହଇ ହୋ ମାର୍କଣ୍ଡେୟ, ଏ ଯୁଗ ଅଧାରେ ତମେ ପ୍ରଳୟ ଦେଖିବ କେମିତି କହୁଛ? ଯୁଗ ଅଧାରେ କେମିତି ମୁଁ ପ୍ରଳୟଟା ରଚନା କରିବି? ସୃଷ୍ଟିଟାକୁ କ'ଣ ବିନାଶ କରିଦେବି? ମାର୍କଣ୍ଡେୟ ମହାମୁନି ଭାରି ଜିଦ୍ଦିଖୋର ଆଜ୍ଞା, କହିଲେ, ନାଇଁ ନାଇଁ ନାଇଁ, ମୋତେ ଟିକେ ପ୍ରଳୟ ଦେଖାନ୍ତୁ ପ୍ରଭୁ, ମୋତେ ଟିକେ ପ୍ରଳୟ ଦେଖାନ୍ତୁ, ନହେଲେ ମୋର ଖାଇବା ପିଇବା ସବୁ ବନ୍ଦ।
ଆଜ୍ଞା, ଭକ୍ତାଧୀନ ଭଗବାନ, ଭକ୍ତ ଭାବରେ ସେ ବନ୍ଧା, ଭକ୍ତ ପାଇଁ ପୁରା ସବୁ କିଛି ସେ କରିପାରନ୍ତି। ନାଇଁ, ପଦଟେ ଗାଉଛି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ
ସେ ତ ଭକତ ଭାବରେ ବନ୍ଧାରେ,
ଭାବରେ ହରି ହରି।
ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ଜୟ ହୋ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ସେହି ତ ହୃଦ ଚନ୍ଦନରେ ଉଣା କର ନାହିଁ ମନ।
ସେ ତ ଭକତ ଭାବରେ ବନ୍ଧାରେ,
ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ।
ଜୀବନ ଧନ।
ଜୟ ହୋ। ଆଜ୍ଞା, 1999 ମସିହା ମହାବାତ୍ୟା, ଏଇ ଏରସମା ଅଞ୍ଚଳର କଥା ମୁଁ ଆପଣମାନଙ୍କୁ କହୁଛି, ଏକଦମ ଆଖି ଦେଖା ନିଛକ ସତ କଥା ଆଜ୍ଞା। ସବୁ କୁଆଡ଼େ ମରି ହଜି ଗଲେ, ଗୋଟେ ପରିବାର ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା, କେବଳ 2 ଜଣ ବଞ୍ଚିଛନ୍ତି ଆଜ୍ଞା। ସେ 2 ଜଣ କିଏ? ଜଣେ ଅଜା ଆଉ ଜଣେ ତା ନାତି। ଅଜା ନାତି ବଞ୍ଚିଛନ୍ତି, ରିଲିଫ ମିଳୁଛି, କନ୍ଥା କମ୍ବଳ ଚୁଡ଼ା ଚାଉଳ ସବୁ ମିଳୁଛି, ଖାଇ ପିଇକି ଆନନ୍ଦରେ ଅଜା ନାତି ଅଛନ୍ତି। ଗୋଟେ ଛୋଟିଆ କୁଡ଼ିଆଟେ ତିଆରି କରିଦେଇଛନ୍ତି, ପାଲଟିଏ ପକେଇ ଅଜା ନାତି ଶାନ୍ତିରେ ଅଛନ୍ତି। ଦିନେ ସେଇ ବାଟ ଦେଇ ଗୋଟେ ଦମକଳ ଗାଡ଼ି ଘଣ୍ଟି ବଜେଇକିରି ଯାଉଛି। ନାତି କହିଲା, ଅଜା। ନା କ'ଣ କିରେ? ନା ଏ ଯେଉଁ ଘଣ୍ଟି ବାଡ଼େଇକିରି ଦମକଳ ଗାଡ଼ିଟା ଯାଉଛି, ଏଇଟା କ'ଣ କି? ନା ଆରେ କେଉଁଠି ଘର ପଡ଼ିଯାଉଛି ନା କ'ଣ, ସେଥିପାଇଁ ଦମକଳ ଗାଡ଼ିଟା ଯାଉଛି, ଆଉ କ'ଣ କହୁଛୁ? ନା ଅଜା, ଘର କେମିତି ପଡ଼େ? ହେତ ମୂର୍ଖ, ଆରେ ଘର କେମିତି ପଡ଼େ ମୁଁ କେମିତି କହିବି? ନା ନା ଅଜା, ମୋତେ ଟିକେ ଦେଖାନ୍ତୁନି ଘର କେମିତି ପଡ଼ିଯାଏ। ଆଜ୍ଞା, ନାତି ଜିଦ୍ଦି କରି ଧରି ବସିଲା, କହିଲା ଅଜା ଯଦି ଘର ପଡ଼ି ମୋତେ ନ ଦେଖେଇବ, ମୋର ଖାଇବା ପିଇବା ଆଜି ସବୁ ବନ୍ଦ। କ'ଣ କରିବ ବିଚାରା ଅଜା ବୁଢ଼ାଟା? କହିଲା ହଉ। ଦେଖନ୍ତୁ ଆଜ୍ଞା, ନାତିକି ଖୁସି କରିବା ପାଇଁ ସେଦିନ କୁଡ଼ିଆ ଭିତରୁ ସବୁ ଜିନିଷ ଗୁଡ଼ିକୁ ପଦାକୁ ବାହାର କରିଦେଲା। ନିଜ ହାତରେ ତିଆରି କରିଥିବା ସେ କୁଡ଼ିଆକୁ ନିଜ ହାତରେ ଡିଆସିଲି କାଠିଟା ମାରିକିରି ଲଗେଇଦେଲା। କୁଡ଼ିଆଟା ହୁତୁ ହୁତୁ ହେଇକି ଜଳୁଛି, ଅଜା ନାତି ଆନନ୍ଦରେ ଥେଇ ଥେଇକି ନାଚୁଛନ୍ତି। ଭଜମନ ନାରାୟଣ ଭଜମନ ନାରାୟଣ ଭଜମନ ନାରାୟଣ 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 ଭଜମନ ଜୟ ହୋ।
ଭଜମନ ନାରାୟଣ ଭଜମନ ନାରାୟଣ ଭଜମନ ନାରାୟଣ ନାରାୟଣ ନାରାୟଣ।
ଯେମିତି ନାତିର ଖୁସି ପାଇଁ ଅଜା ନିଜେ ତିଆରି କରିଥିବା ଘରଟାକୁ ପୋଡ଼ିଦେଲା, ଠିକ୍ ସେମିତି ଆଜ୍ଞା ଭକ୍ତର ଇଚ୍ଛା ପୂରଣ କରିବା ପାଇଁ ଭଗବାନ ମଧ୍ୟ ନିଜ ହାତ ତିଆରି ସୃଷ୍ଟିକୁ ଯୁଗ ଶେଷରେ ପ୍ରଳୟ ଜଳରେ ଭସେଇ ଦିଅନ୍ତି ଆଜ୍ଞା। ତାପରେ ବ୍ରହ୍ମାଙ୍କୁ କୁହନ୍ତି, ହେ ବ୍ରହ୍ମାଜୀ, ପୁଣି ଥରେ ଟିକେ ସୃଷ୍ଟିକୁ ସର୍ଜନା କରିଦିଅ। ବ୍ରହ୍ମା କହିଲେ, ପ୍ରଭୁ ଏମିତି ତ ପ୍ରତ୍ୟେକ ଯୁଗରେ ମୋତେ କହୁଛନ୍ତି ମୁଁ ସୃଷ୍ଟିକୁ ପୁଣି ଥରେ ସର୍ଜନା କରୁଛି, ଏ ତ ଦ୍ୱାପର ଯୁଗରେ ଚାଲିଛି, ଏ ଦ୍ୱାପର ପରେ ଆସିବ କଳି, କଳି ଯୁଗରେ ମୁଁ ଆପଣଙ୍କୁ କେଉଁଠି ଦର୍ଶନ ପାଇବି, ଟିକେ ମୋତେ ଆଡ୍ରେସଟା କହୁନାହାନ୍ତି। ପ୍ରଭୁ କହିଲେ, ହେ ବ୍ରହ୍ମା ଶୁଣ, କଳି ଯୁଗରେ ମୋର ଦର୍ଶନ ତୁମେ ସେଇ ଜାଗାରେ ପାଇବ। ସ୍କନ୍ଦ ପୁରାଣର ଗୋଟେ ଶ୍ଲୋକ ମୁଁ ଆପଣମାନଙ୍କୁ ଶୁଣଉଛି। ପୃଥିବ୍ୟାଂ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରା ସୁର ଗଣଦୁର୍ଜୟ ମମ ମାୟାଚ୍ଛାଦିତ। କହିଲେ ପୃଥିବୀ ଭିତରେ ମାଳ ମାଳ ବ୍ରହ୍ମାଣ୍ଡ, ସେ ମାଳ ମାଳ ବ୍ରହ୍ମାଣ୍ଡ ଭିତରେ ମାଳ ମାଳ ଦ୍ୱୀପ, ସେ ମାଳ ମାଳ ଦ୍ୱୀପ ଭିତରେ ଗୋଟିଏ ଦ୍ୱୀପ ହେଉଛି ଜମ୍ବୁ ଦ୍ୱୀପ, ଏବଂ ସେ ଜମ୍ବୁ ଦ୍ୱୀପ ଭିତରେ ଗୋଟେ ଶ୍ରେଷ୍ଠ ବର୍ଷ ଅଛି, ତା ନାଁ ହେଉଛି ଭାରତବର୍ଷ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଭାରତ ଚ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ସତରେ ଦର୍ଶକ ବନ୍ଧୁ, ଆମେ ବହୁତ ଭାଗ୍ୟବାନ, ଆମ ଜୀବନ ଧନ୍ୟ, ଏମିତି ଏକ ପରମ ପାବନ ଧାମରେ ଆମେ ଜନ୍ମ ନେଇଛନ୍ତି। ଆଉ ଗୋଟେ ଶ୍ଲୋକ କହୁଛି, ତତ୍ରସ୍ତେ ଭାରତ ବର୍ଷେ ଦକ୍ଷିଣେ ଦଧି ସଂସ୍ଥିତେ ଉଡ୍ର ଦେଶ ଇତି ଖ୍ୟାତ ସ୍ୱର୍ଗ ମୋକ୍ଷ ପ୍ରଦାୟକ। ସେହି ନୀଳାଚଳ ପର୍ବତରେ ମୋର ଭେଟ ପାଇବ ତମେ। ଭଗବାନଙ୍କର ଏହି ନିର୍ଦ୍ଦେଶ ଅନୁସାରେ ବ୍ରହ୍ମାଜୀ ମର୍ତ୍ତ୍ୟ ଆଗମନ କଲେ, ବସିଛନ୍ତି ନୀଳାଚଳ ପର୍ବତ ଉପରେ।
ଗୋଟେ ପୁଷ୍କରିଣୀ ଅଛି, ତା ନାଁ ହେଉଛି ରୋହିଣୀ ପୁଷ୍କରିଣୀ। ନୀଳକାନ୍ତ ମଣି ପାବଚ୍ଛ ଉପରେ ବସିକରି ଯେତେବେଳେ ସେ ନୀଳ ଜଳରାଶିକୁ ଚାହିଁଦେଲେ, ଅହୋ ଆଶ୍ଚର୍ଯ୍ୟମ, ଦେଖିଲେ ଅପୂର୍ବ ଦୃଶ୍ୟ। ଗୋଟିଏ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅନନ୍ତ ଶୟନରେ ଅଛନ୍ତି, ଲକ୍ଷ୍ମୀ ସାନ୍ତାଣୀ ପଦମଞ୍ଚାଳନ କରୁଛନ୍ତି। କହିଲେ ପ୍ରଭୁ କ'ଣ ଏଇ ପାଣି ଭିତରେ ଡୁବିଛନ୍ତି ନା କ'ଣ? ବ୍ରହ୍ମାଙ୍କ ମନ ଭିତରେ ଟିକେ ସନ୍ଦେହ। ଅନନ୍ତ ମସ୍ତକ ପରେ କରିଛନ୍ତି ବିଜେ,
ଅନନ୍ତ ମସ୍ତକ ପରେ କରିଛନ୍ତି ବିଜେ।
ଜୟ ହୋ। ଲକ୍ଷ୍ମୀ ଠାକୁରାଣୀ ତାଙ୍କ ବାମ ପାଶେ ସାଜେ, ପୃଷ୍ଠେ ଗରୁଡ଼ ବସି, ପୃଷ୍ଠେ
ଗରୁଡ଼ ବସିଛି।
କୋଟି କନ୍ଦର୍ପକୁ ଜିଣି ରୂପ ଝଟକୁଛି, ପୃଷ୍ଠେ
ଗରୁଡ଼ ବସିଛି,
ପୃଷ୍ଠେ ଗରୁଡ଼ ବସିଛି। ବ୍ରହ୍ମା ଦେଖିଲେ ଆଗରେ ଗୋଟେ ପକ୍ଷୀଟିଏ ବସିଛି, ଡେଣାକୁ ବାରମ୍ବାର ଝାଡ଼ୁଛି, ପକ୍ଷ ବିସ୍ତାର କରି କହୁଛି, ମଣିମା ମଣିମା ମୁଁ ପ୍ରସ୍ତୁତ, ଆପଣ ନିର୍ଦ୍ଦେଶ ଦେଲା ମାତ୍ରେ ଆପଣଙ୍କୁ ମୋ ପୃଷ୍ଠଭାଗରେ ବସେଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ବୁଲେଇ ଦେବି। ବ୍ରହ୍ମା କହିଲେ ଆରେ ହେ, ଇଏ ପକ୍ଷୀଟା କ'ଣ ବଞ୍ଚିଛି, କ'ଣ ପକ୍ଷ ଝାଡ଼ୁଛି? ଆରେ ଏ ପକ୍ଷୀଟା ଯଦି ବଞ୍ଚିଛି ତା ମାଲିକ ତ ବଞ୍ଚିଥିବ। ବ୍ରହ୍ମାଙ୍କ ମନର ସନ୍ଦେହକୁ ଟିକେ ମୋଚନ କରିବା ପାଇଁ ଭଗବାନ ପରବ୍ରହ୍ମ ନାରାୟଣ କଲେ କ'ଣ ଆଜ୍ଞା, ନିଜ ବାମ ସ୍କନ୍ଧରେ ପଡ଼ିଥିବା ଉତ୍ତରୀୟଟିକୁ ହାତରେ ଆଣି ଡାହାଣ ସ୍କନ୍ଧରେ ପକେଇଦେଲେ। ବ୍ରହ୍ମା ଦେଖିଦେଲେ, କହିଲେ ଆରେ ଆରେ ଆରେ, ଏ ମୂର୍ତ୍ତିଟା କ'ଣ ଏମିତି ବାଁ କାନ୍ଧରୁ ଉତ୍ତରୀୟଟା ଆଣିକି ଡାହାଣ କାନ୍ଧରେ ପକେଇଦେଲାଣି, ଆରେ ଇଏ ବି ବଞ୍ଚିଛି। ଓହୋ, ତମେ ମୋ ନୀଳାଚଳିଆ ସାନ୍ତ ଏଇ ପାଣି ଭିତରେ ଅଛ। ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ,
ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ।
କିଏ ପଥର କହେ, କିଏ ପିତ୍ତଳ କହେ,
କିଏ ପଥର କହେ, କିଏ ପିତ୍ତଳ କହେ,
କିଏ ପିତ୍ତଳ କହେ କାଠ ଗଣ୍ଡିଏ। ମୋ
ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ।
ଖାଲି ଏତିକି ନୁହଁ ମ, ବ୍ରହ୍ମା ଆହୁରି ଗୋଟେ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିଲେ। ଦେଖିଲେ ମହାଶୂନ୍ୟରେ ଗୋଟେ କାଉଟିଏ ଉଡ଼ି ଉଡ଼ିକି ଆସିଲା, ସେଇ ପାବଚ୍ଛ ଉପରେ ବସି ପଡ଼ିଲା। ତୃଷାର୍ତ କାଉଟା ଶୋଷରେ ଆଉଟି ପାଉଟି ହେଉଛି। ଯେତେବେଳେ ଥଣ୍ଟ ବଢ଼େଇ ଦେଲା ପାଣି ପିଇବାକୁ, ଦେଖିଲା ଭଗବାନ ବ୍ରହ୍ମ ନାରାୟଣଙ୍କର ଚତୁର୍ଦ୍ଧାମୂର୍ତ୍ତି ରୂପକୁ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଅପୂର୍ବ ଅପୂର୍ବ କାକଭୂଷଣ୍ଡି ସେଦିନ ଧନ୍ୟ ହେଇଗଲା। କହିଲା ପ୍ରଭୁ, ମୋ ପକ୍ଷୀ ଜନ୍ମଟା ସାର୍ଥକ ହେଇଗଲା ପ୍ରଭୁ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଜୟ ହୋ। ସହାର ବକ୍ଷ ସ୍ଥଳ କୌସ୍ତୁଭାଢ୍ୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ। ସାଙ୍ଗେ ସାଙ୍ଗେ ଅପୂର୍ବ ଦୃଶ୍ୟ ପୁଣି ବ୍ରହ୍ମା ଦେଖିଲେ। ଯେତେବେଳେ କାଉଟା ସ୍ତୁତି କରିଦେଲା, ପ୍ରଭୁ କହିଲା, ପ୍ରଭୁ ମୁଁ ତ ପକ୍ଷୀଟା, ଜାତିରେ ଚଣ୍ଡାଳ। ଆଜ୍ଞା ଚାରି ଜଣଙ୍କୁ ଚଣ୍ଡାଳ କୁହାଯାଏ। ଗୋଟେ ଶ୍ଲୋକ କହୁଛି, ଚଣ୍ଡାଳ ମାନବାକ୍ରୋଧୀ ପଶୁନାଂ ଶୈବ କୁକୁରଃ ପକ୍ଷିଣାଂ ବାୟସାଶ୍ଚୈବ ଚଣ୍ଡାଳ ଗୁରୁନିନ୍ଦୁକାହା। ଆଜ୍ଞା ମଣିଷମାନଙ୍କ ଭିତରେ ଅତ୍ୟନ୍ତ କ୍ରୋଧୀ ଯେ ସେ ହେଉଛନ୍ତି ଚଣ୍ଡାଳ, ପଶୁମାନଙ୍କ ଭିତରେ କୁକୁର ଚଣ୍ଡାଳ, ପକ୍ଷୀମାନଙ୍କ ଭିତରେ କାଉ ଚଣ୍ଡାଳ ଏବଂ ସମସ୍ତଙ୍କ ଭିତରେ ଗୁରୁ ନିନ୍ଦୁକ ଚଣ୍ଡାଳ। ଆଜି ସେ ପାବଚ୍ଛ ଉପରେ କାକଭୂଷଣ୍ଡି ମନେ ମନେ ପ୍ରଭୁଙ୍କୁ ଧ୍ୟାନ କରୁଛି, ପ୍ରଭୁ ପକ୍ଷୀ ଜାତିରେ ମୁଁ ଚଣ୍ଡାଳ ପକ୍ଷୀଟା, ମୋର କ'ଣ ମୁକ୍ତି ନାହିଁ? ଆଜ୍ଞା କ'ଣ ହେଲା? ରୋହିଣୀ ପାଦୁକ କୁଣ୍ଡରଜ ସିଂହ ମାଡ଼ି ବସି ଅଛି ଗଜ, ସତେ କି ଏ ନେତ୍ର ସୁଫଳ ଦିଶିବ,
ସତେ କି ଏ ନେତ୍ର ସୁଫଳ ଦିଶିବ।
ଆଉ କାକ ପଡ଼ି ହେଲା ଚତୁର୍ଭୁଜ
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଜୟଣା କେରି କେରି ଆହେ ନୀଳଗିରି।
ପ୍ରଭୁଙ୍କର ଚତୁର୍ଦ୍ଧା ରୂପକୁ ଧାରଣ କରି ସେଦିନ କାକଭୂଷଣ୍ଡି ମୁକ୍ତି ପ୍ରାପ୍ତ ହୋଇ ବୈକୁଣ୍ଠକୁ ଚାଲିଗଲେ। ବ୍ରହ୍ମା ଜଳ ଜଳକି ଚାହିଁଛନ୍ତି। ଆଜ୍ଞା, ଇଏ ଖବରଟା ଯାଇ ଯମରାଜଙ୍କ ନିକଟରେ ପହଞ୍ଚିଗଲା। କହିଲେ, କାକଭୂଷଣ୍ଡି ବୋଲି ଗୋଟିଏ ପକ୍ଷୀ ଶ୍ରୀକ୍ଷେତ୍ର ଧାମରେ ପୁଷ୍କରିଣୀରେ ପାଣି ପିଇବାକୁ ଯାଇଥିଲା, ପ୍ରଭୁଙ୍କର ସ୍ୱରୂପକୁ ଦର୍ଶନ କରି ମୁକ୍ତି ପାଇଗଲା, ଡାଇରେକ୍ଟ ଟିକେଟ ବୈକୁଣ୍ଠକୁ। ଯେତେବେଳେ ଯମରାଜ କଥା ଜାଣିଲେ, ମନ ଟିକେ ତାଙ୍କର ଊଣା ହେଲା। କହିଲେ, ହଇଏ ପ୍ରଭୁ, ଯଦି ମୋତେ ତ ବସେଇଛ ଗୋଟେ ପୋଷ୍ଟରେ, ମୁଁ ଯମଦଣ୍ଡ ଧରିକି ବସିଛି, ଯେଉଁମାନେ ଅପରାଧୀ ପାପୀ ସେମାନଙ୍କୁ ଦଣ୍ଡ ଦେବି, ଆଉ ତୁମେ ତ ଏମିତି ସମସ୍ତଙ୍କୁ ମୁକ୍ତି ଦେଇଦେବ, ତାହେଲେ ମୁଁ ଆଉ କ'ଣ କରିବି ଏଠି? ଗୋଟେ ବିରାଟ ଆପ୍ଲିକେସନ ଲେଖି ପ୍ରଭୁଙ୍କ ନିକଟରେ ହାଜର ହେଇଗଲେ ଯମରାଜ। ଅବଜେକ୍ସନଟା ଫାଇଲ୍ ହେଇଗଲା। ଆଜ୍ଞା, ଯମରାଜଙ୍କର ଅବଜେକ୍ସନକୁ ଭଗବାନ ଯେତେବେଳେ ପଢ଼ିଲେ ଯେ ଯମରାଜଙ୍କର ଅଭିଯୋଗ ହେଉଛି ଶ୍ରୀକ୍ଷେତ୍ରରେ ଯଦି ଏମିତି ସମସ୍ତେ ପାପ କରିକି ମୁକ୍ତି ପାଇଯିବେ, ତାହେଲେ ଯମରାଜ କରିବେ କ'ଣ? ଚୀନ, ଜାପାନ, ଆମେରିକା, ରଷିଆ ବୁଲି ବୁଲିକି ଖାଲି ପାପ କରିବ, ଶ୍ରୀକ୍ଷେତ୍ର ଧାମକୁ ଯିବ, ମୁକ୍ତି ପାଇଯିବ, ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ। ଆଉ ତାହେଲେ ପାପ କରିବାର ଅସୁବିଧା କ'ଣ ଅଛି? ମୁଁ ଯମ ହେଇକରି କାହାକୁ ଦଣ୍ଡ ଦେଇପାରିବି ନାହିଁ, ମୋ ଅକାରଣରେ ଯମ ପୋଷ୍ଟ ରହିକି ଲାଭ କ'ଣ ଅଛି? ପ୍ରଭୁ, ମୋତେ ଟିକେ ରିଟାୟାର୍ଡ଼ କରିଦିଅନ୍ତୁ ବା ମୋତେ ଏଥିରୁ ମୁକ୍ତି ଦେଇଦିଅନ୍ତୁ। ପ୍ରଭୁ ଦେଖିଲେ, ହସିଲେ, କହିଲେ, ମୋ ରହସ୍ୟ, ମୋ ମହିମାକୁ ବ୍ରହ୍ମାଦି ଦେବତା ଜାଣିନାହାନ୍ତି, ଇଏ ଯମରାଜ କ'ଣ ଜାଣିବ? ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ଇନ୍ଦ୍ରାଦି ଦେବଗଣ ଯାହାର ମହିମାକୁ ଜାଣିନାହାନ୍ତି, ରହସ୍ୟକୁ ଜାଣିନାହାନ୍ତି। ବେଦ କହିଲା ନେତି ନେତି ନ ଇତି ନ ଇତି ନ ଇତି, ତାର ରହସ୍ୟକୁ କିଏ ଜାଣିପାରିବ? ତାର ରହସ୍ୟ ଅବର୍ଣ୍ଣନୀୟ, ଅନିର୍ବଚନୀୟ, ଅବ୍ୟକ୍ତ। ତେଣୁ ଯମରାଜ କେମିତି ତାଙ୍କର ମହିମାକୁ ବୁଝିବେ ଆଜ୍ଞା? ବୁଝିପାରିଲେନି। ତେଣୁ ପ୍ରଭୁ ଭଗବାନ ମନେ ମନେ ଚିନ୍ତା କଲେ, ଏ ଯମଙ୍କୁ ମୁଁ କେମିତି ମୋର ରହସ୍ୟ ସମ୍ପର୍କରେ ବୁଝେଇବି? ଡାକିଲେ ଲକ୍ଷ୍ମୀ ସାନ୍ତାଣୀକୁ, ଆଖି ଠାରଟା ମାରିଦେଲେ। କହିଲେ, ଲକ୍ଷ୍ମୀ, ଦେଖ ଦେଖ, ଏ ଯମରାଜ କେମିତି ଗୋଟେ ଦରଖାସ୍ତ ଦେଇଛନ୍ତି, ଅଭିଯୋଗଟା କ'ଣ ଟିକେ ପଢ଼, ପଢ଼ିକି ତାକୁ ବୁଝେଇ ଦିଅ ଏଠି ମୋର ରହସ୍ୟ କ'ଣ, ଏ ପୁରୁଷୋତ୍ତମ ଧାମର ମାହାତ୍ମ୍ୟ କ'ଣ, ଏଠିକି ଯେଉଁ ଭକ୍ତମାନେ ଆସନ୍ତି, ମୋତେ ଦର୍ଶନ କରନ୍ତି, ସେମାନେ କେତେ କୃପା ଲାଭ କରନ୍ତି, କେତେ ପୁଣ୍ୟ ଅର୍ଜନ କରନ୍ତି, ଟିକେ ତାଙ୍କୁ ବୁଝେଇ ଦିଅ। ଲକ୍ଷ୍ମୀ ସାନ୍ତାଣୀ ଯମକୁ କ'ଣ ବୁଝେଇଲେ? ମା ଲକ୍ଷ୍ମୀ ଠାକୁରାଣୀ କହିଲେ, ହେ ଯମରାଜ, ଶୁଣ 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 ଶୁଣ, ଏ ହେଉଛି ପରମ ପାବନ ଧାମ ପୁରୁଷୋତ୍ତମ କ୍ଷେତ୍ର। ଏଠିକି ଯିଏ ଆସନ୍ତି ସିଏ ମୁକ୍ତି ପାଇଯାଆନ୍ତି, ଏଠି ଯମଙ୍କର କିଛି ଆବଶ୍ୟକତା ନାହିଁ। ଆଜ୍ଞା, ଆମ ସରକାର ପରା ବିଦ୍ୟାଳୟମାନଙ୍କରେ ଫ୍ରି ପନିସମେଣ୍ଟ ଜୋନ୍ ତିଆରି କଲେଣି, ଦଣ୍ଡମୁକ୍ତ ଅଞ୍ଚଳ, କେଉଁ ଶିକ୍ଷକମାନେ ଆଉ ପିଲାମାନଙ୍କୁ ବାଡ଼େଇ ପାରିବେନି। ତେଣୁ ଶ୍ରୀକ୍ଷେତ୍ର ବିଦ୍ୟାଳୟ ମଧ୍ୟ ସେମିତି ଏକ ଫ୍ରି ପନିସମେଣ୍ଟ ଜୋନ୍। ସେଠି କୌଣସି ଭକ୍ତଙ୍କୁ କୌଣସି ଯମ ଦଣ୍ଡ ମିଳେ ନାହିଁ। ଲକ୍ଷ୍ମୀ ସାନ୍ତାଣୀ କହିଲେ, ହେ ଯମରାଜ, ଏ ପରମ ପାବନ ଧାମରେ ତୁମର କିଛି ଆବଶ୍ୟକତା ନାହିଁ, କାରଣ ମହାପ୍ରଭୁ ହେଉଛନ୍ତି ମୁକ୍ତିଦାତା, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା ହେଉଛି ତାଙ୍କର କର୍ତ୍ତବ୍ୟ। ଯେ ଭାବରେ ଭକ୍ତିରେ ତାଙ୍କୁ ଏଠି ଦର୍ଶନ କରିବ ନା, ସେ ମୁକ୍ତି ପାଇଯିବ। ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଦାତି କୃପାନିଧି। ସେ କୃପାମୟ, ସେ କରୁଣାମୟ, ସେ ମୁକ୍ତି ପ୍ରଦାନକାରୀ। ତେଣୁ ହେ ଯମରାଜ, ତମେ ଆଉ ଏ ଅଞ୍ଚଳକୁ ଆସିବନି। ଯମରାଜ ହାତ ଯୋଡ଼ିଲେ, ମା, ହେଲା ଯେ ମୁଁ ଆସିବିନି, ଠିକ୍ ଅଛି, ହେଲେ ଏ ଯେଉଁ ଶ୍ରୀକ୍ଷେତ୍ର, ୟାର ଏରିଆଟା କେତେ କହୁନାହାନ୍ତି, ପରିସୀମାଟା କେତେ, କେତେ ଅଞ୍ଚଳ ଭିତରକୁ ମୁଁ ଆସିପାରିବି ନାହିଁ, ମୋତେ ବାରଣ କରାଯିବ, ସେ ଏରିଆଟା ଟିକେ ମୋତେ କହିଦେଉନାହାନ୍ତି। ଆଜ୍ଞା, ଗୋଟେ ଶ୍ଲୋକ କହୁଛି ସ୍କନ୍ଦ ପୁରାଣରୁ। ପଞ୍ଚକ୍ରୋଶ ମିଦମ କ୍ଷେତ୍ରମ ସମୁଦ୍ରାନ୍ତ ବ୍ୟବସ୍ଥିତମ ତ୍ରିକ୍ରୋଶ ତୀର୍ଥରାଜସ୍ୟ ତଟୋ ଭୂମୌ ସୁନିର୍ମଳ। ଅର୍ଥାତ୍ ପଞ୍ଚକ୍ରୋଶ ବ୍ୟାପୀ ଏ ଶ୍ରୀକ୍ଷେତ୍ରର ପରିସୀମା, ତନ୍ମଧ୍ୟରୁ 2 କ୍ରୋଶ ହେଉଛି ମହୋଦଧି ଭିତରେ, ସମୁଦ୍ର ଭିତରେ, ଆଉ 3 କ୍ରୋଶ ପରିସୀମା ହେଉଛି ଏ ଶ୍ରୀକ୍ଷେତ୍ର।
ହେ ଯମରାଜ, ଏ 3 କ୍ରୋଶ ପରିସୀମା ଭିତରକୁ ତମେ ଆଉ କେବେ ବି ଆସିବ ନାହିଁ। ଯମରାଜ ହାତ ଯୋଡ଼ିଲେ, କହିଲେ ମା ଠିକ୍ ଅଛି, ମୁଁ ଆଉ ଏ ଶ୍ରୀକ୍ଷେତ୍ରର 3 କ୍ରୋଶ ପରିସୀମା ଭିତରକୁ କେବେ ବି ପ୍ରବେଶ କରିପାରିବି ନାହିଁ। ଦର୍ଶକ ବନ୍ଧୁ, ଅର୍ଥାତ୍ ଶ୍ରୀକ୍ଷେତ୍ରର 3 କ୍ରୋଶ ପରିସୀମା ଭିତରେ ଯେଉଁ ଭକ୍ତମାନେ ବାସ କରନ୍ତି ସେମାନେ ଧନ୍ୟ, ସେମାନଙ୍କ ଜୀବନ ଧନ୍ୟ, ସେମାନେ ଜୀବନରେ କେବେ ବି ଯମଦଣ୍ଡ ଭୋଗ କରିବେ ନାହିଁ। ସେ କ୍ଷେତ୍ରର ମହିମା ଆମେ କ'ଣ ବର୍ଣ୍ଣନା କରିପାରିବା? କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଣୁ ମୁକତିର ସୀମା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେ କ୍ଷେତ୍ରର କଥାକୁ ଏ ସଂସାରରେ ଏମିତି କାହାର ଶକ୍ତି ନାହିଁ ବର୍ଣ୍ଣନା କରିଦେବ। ଆମେ ତ ଛାର ମନୁଷ୍ୟ, ଦେବେ ନ ଜାନାତି କୁତଃ ମନୁଷ୍ୟ। ଆମେ ଛାର ମଣିଷ, ତାଙ୍କର ଏ ମହିମାକୁ ବର୍ଣ୍ଣନା କରିବା ପାଇଁ ଆଦୌ ସକ୍ଷମ ହେଇପାରିବା ନାହିଁ। ଅନେକ ଲୋକଙ୍କର ସେ ଅଟଇଟି ଗତି, ଅନେକ ଆଶ୍ଚର୍ଯ୍ୟ କଥା ତହିଁ ରହିଛନ୍ତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦର୍ଶକ ବନ୍ଧୁ, ସେ ପରମ ପାବନ ଶ୍ରୀକ୍ଷେତ୍ର ଧାମ ଯେଉଁଠିକି ଯମ କେବେ ହେଲେ ପ୍ରବେଶ କରିପାରନ୍ତି ନାହିଁ 3 କ୍ରୋଶ ପରିସୀମା ପର୍ଯ୍ୟନ୍ତ। ଆସନ୍ତୁ ନା ସେଇ ପରମ ପାବନ ଶ୍ରୀକ୍ଷେତ୍ର ଧାମକୁ ଯିବା, ବଡ଼ଦାଣ୍ଡର ଧୂଳି ଟିକେ ଆଣି ମୁଣ୍ଡରେ ମାରିବା, ସିଂହଦ୍ୱାର ଅତିକ୍ରମ କରି 22 ପାହାଚ ଚଢ଼ି ପ୍ରଭୁଙ୍କୁ ଟିକେ ଦର୍ଶନ କରି ମୁକ୍ତି ପାଇଯିବା। ଦର୍ଶକ ବନ୍ଧୁ, ଏ ହେଉଛି ଶ୍ରୀକ୍ଷେତ୍ରର ମାହାତ୍ମ୍ୟ, ଯେଉଁଠିକି ଯମଙ୍କର ପ୍ରବେଶ ବାରଣ କରାଯାଇଛି। ହଁ ଆଜ୍ଞା, ଏ ତ ହେଉଛି ପୁରାଣର ରହସ୍ୟ, ପୁରାଣର ଗଣ୍ଠି, ଆମ ମନର ସନ୍ଦେହ। ଆଜି ଏ ତ ପ୍ରସଙ୍ଗ, ଏ ପ୍ରସଙ୍ଗ ଆମେ ଆଲୋଚନା କଲୁ ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଆପଣମାନଙ୍କ ମନରୁ ଏ ସନ୍ଦେହ ଦୂର ହେଇଥିବ। ସମୟର ଇସାରା ଦେଲାଣି, ଆଗାମୀ ଅଧ୍ୟାୟରେ ପୁଣି ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ ନେଇ ଆପଣମାନଙ୍କ ନିକଟକୁ ଆସିବୁ। ବିଦାୟ ଦିଅନ୍ତୁ ସମସ୍ତଙ୍କୁ, ଜୟ ଜଗନ୍ନାଥ।